ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆଉ ଆଜି ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ। ହାଏ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଆଉ ଯେଉଁମାନେ ଲାଇକ୍ ସହ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ଲାଇକ୍ ସହ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ତାହେଲେ ବିଗ୍ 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 thanks. ଆଉ ଆଜିର କାଲିର ଆପଣ ଦେଖିଥିବେ ମୋର ବ୍ଲଗ୍ଟି। ତ ସେଥିରେ ମୁଁ ଆକ୍ଚୁଆଲି କ୍ଲିଅରଲି କହିପାରିନଥିଲି ଆକ୍ଚୁଆଲି କ'ଣ ପାଇଁ ଭ୍ୟାକ୍ସିନ୍ ଦେବାକୁ ଯାଇଥିଲି। ବାସ୍ ସେଇଠି ଛୋଟ କ୍ଲିପ୍ସ ନେଇଯାଇଥିଲି। ମୁଁ ଭାବିଥିଲି ଭ୍ୟାକ୍ସିନ୍ ନେଲେ ଆପଣଙ୍କୁ ଜଣାଇବି, ବଟ୍ ଭ୍ୟାକ୍ସିନ୍ ତ ନେଇ ହେଇନଥିଲା। ଭ୍ୟାକ୍ସିନ୍ ନେବାର କାରଣ ଏଇଟା କି ମୋର ଆକ୍ଚୁଆଲି ଟିକେ ଫ୍ୟାଟି ଲିଭର ବାହାରିଥିଲା। ତ ମୁଁ ଯେତେବେଳେ ବ୍ଲଡ଼ ଟେଷ୍ଟ କରିଥିଲି, ଏଠି ଟିକେ ଫ୍ୟାଟି ଲିଭର ଥିଲା। ତ ଯେହେତୁ ଫ୍ୟାଟି ଲିଭର ଥିଲା, ଏଇଠି ଟ୍ରିଟମେଣ୍ଟକୁ ବହୁତ ଏମ୍ଫାସାଇଜ୍ କରନ୍ତି, ତ ଯେଉଁଟାକି ହେଲ୍ଥକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ତ ସେଥିଲାଗି ଯେତେବେଳେ ମୋର ଫ୍ୟାଟି ଲିଭର ବାହାରିଥିଲା ନା, ତ ଡକ୍ଟର କହିଲେ, ତ ଗୋଟେ ସେଫ୍ ସାଇଡ଼୍ ପାଇଁକି ତମେ ଗୋଟେ କାମ କର, ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ନେଇଯାଅ। ସେ ଭ୍ୟାକ୍ସିନ୍ ମୋତେ ଚାରିଟା ନେବାର ଅଛି, ଗୋଟେ ଏବେ, ଗୋଟେ ମାସେ ପରେ, ଗୋଟେ 3 ମାସ ପରେ, ଗୋଟେ 6 ମାସ ପରେ, for a healthy life of liver, ମାନେ ଲିଭରର ସେଫ୍ଟି ପାଇଁ ତମେ ନେଇଯାଅ, କାରଣ ଯେହେତୁ ତମର ଫ୍ୟାଟି ଲିଭର ଅଛି। ଆମର କ'ଣ କରନ୍ତି ନା, ଇଣ୍ଡିଆରେ ଫ୍ୟାଟି ଲିଭର ଥିଲେ ମେଡ଼ିସିନ ଦିଅନ୍ତି ସେଇ ଯେଉଁ ଫ୍ୟାଟି ଲିଭରକୁ କମ୍ କରିବାକୁ। ବଟ୍ ଏଇଠି ଫ୍ୟାଟି ଲିଭର ହେଲେ ତମକୁ ଇଞ୍ଜେକ୍ସନ୍ ଦେଉଛନ୍ତି ଆଉ କହୁଛନ୍ତି ଆଜ୍ ମଚ୍ ଆଜ୍ ତମେ ଏକ୍ସରସାଇଜ କର, ଏକ୍ସରସାଇଜ କଲେ ଫ୍ୟାଟି ଲିଭର କ'ଣ କମିଯାଏ। ଆଉ ତମେ ଖାଇବା ରେଷ୍ଟ୍ରିକ୍ସନ୍ କର। ଯେମିତିକି ମୋର ଡାଇବେଟିସ୍ ଅଛି, ତ ମୋତେ ସେମିତି କହିଛନ୍ତି କି ତମେ ରାଇସ୍ ଖାଅନି, ସୁଗାର ଆଭଏଡ଼ କର। ଡାଇବେଟିସ୍ ଥିଲେ କ'ଣ ହୁଏ ନା, ସେଟା ଲିଭରକୁ ଆଫେକ୍ଟ କରେ। ତମେ ଖାଅ ବା ନ ଖାଅ, ତମେ ଅଏଲି ଫୁଡ଼୍ ଖାଅ ବା ନ ଖାଅ, ତମର ଲିଭରକୁ ଆଫେକ୍ଟ ହୁଏ। ତ ସେଥିଲାଗି ସେ ମୋତେ ରାଇସ୍ ପୁରା ବନ୍ଦ କରିଛନ୍ତି। ତ ସେଥିପାଇଁ ମୁଁ ରାଇସ୍ ଖାଉନି। ମୁଁ ରାଇସ୍ର ଇନ୍ ପ୍ଲେସ୍ରେ ରିପ୍ଲେସ୍ କରିକି ତାକୁ ମୁଁ କିନୁଆ ଖାଉଛି। କିନୁଆ ଯେଉଁଟାକି ଏଠି ସାଉଥ ଆମେରିକାର ଖାଇବା, ଆଉ ଭଲ ଲାଗୁଛି, ଠିକ୍ ଠାକ୍ ଲାଗୁଛି। ଆଉ ଇଭେନ୍ କାର୍ବସ୍ ରାଇସ୍ରେ ଯେତିକି ଅଛି, ପ୍ଲସ୍ ରୁଟିରେ ମଧ୍ୟ ସେତିକି ଅଛି। ତ ରୁଟି ହଉ କି ରାଇସ୍ ହଉ, ତାର କ୍ୱାଣ୍ଟିଟି କମ୍ ରଖିବେ। କାର୍ବସ୍ କ୍ୱାଣ୍ଟିଟି ଯେତିକି ଦରକାର ସେତିକି ନେବେ। ଆଉ ଆଜ୍ ମଚ୍ ଆଜ୍ ଆପଣ ପ୍ରୋଟିନ୍ ନେବେ, ଯେମିତିକି ଆପଣଙ୍କ ଦେହକୁ ଏନର୍ଜି ଯୋଗେଇ ପାରୁଥିବ। ହଁ, ମୋ ମିଲ୍ସରେ ମୁଁ ଏବେ କିନୁଆ ଆଡ଼୍ କରିଛି, ମିଲେଟ୍ସ ଆଡ଼୍ କରିଛି। ସେମିତି ଆପଣମାନେ କ'ଣ କ'ଣ ଆଡ଼୍ କରୁଛନ୍ତି? ଆପଣମାନେ ବି ଆପଣଙ୍କ ଦେହକୁ ପ୍ଲିଜ୍ ହେଲ୍ଦି ରଖନ୍ତୁ, ସୁସ୍ଥ ରୁହନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ କହନ୍ତି। ସ୍ୱାସ୍ଥ୍ୟ ଖରାପ ହେଇଗଲେ କିଛି ନାହିଁ। ଏବେ ଦେଖୁଥିବେ, ମୁଁ ଜଷ୍ଟ ଏବେ ନ୍ୟୁଜ୍ରେ ଦେଖିଲା ବେଳକୁ ଦେଖାଉଥିଲା କି ସୁସ୍ମିତା ସେନକୁ ହାର୍ଟ ଆଟାକ୍। ତ ଆମେ କହିପାରିବାନି ଆମେ ସୁସ୍ଥ ଅଛେ କି ନ ସୁସ୍ଥ ଅଛେ। ଆମେ ଦେଖା ବି ଯାଉଥିବା ଏତେ ସୁସ୍ମିତା ସେନ କେତେ ଭଲ ୟୋଗା କରୁଛନ୍ତି, ସେ କେତେ ଭଲ ମାନେ ଏକ୍ସରସାଇଜ କରୁଛନ୍ତି, ସେ ହେଲ୍ଦି ଆଣ୍ଡ ଫିଟ୍ ବି ଅଛନ୍ତି। ଆଉ ସେମାନଙ୍କ ଖାଇବାରେ ତ ଆପଣମାନେ ଜାଣିଥିବେ, ଅଏଲି ଫୁଡ଼୍ ବିଲକୁଲ ବି ନଥିବ। ଯଦି ଫିର୍ ବି ସେମାନଙ୍କୁ ହାର୍ଟ ଆଟାକ୍ ହେଇପାରୁଛି, ତାମାନେ କିଛି ପସିବଲ୍ ନୁହେଁ କି ଆମମାନଙ୍କୁ ବି କିଛି ବି ହେଇପାରେ କେତେବେଳେ ବି। ଯେତେବେଳେ ଆମେ 30 ଆଗରୁ ଥିଲା କ'ଣ କି 50ରୁ 70 ଲୋକଙ୍କୁ ହେଉଥିଲା, ବଟ୍ ଏବେ ଗୋଟେ ସିଚୁଏସନ୍ ଏମିତି ଆସିଗଲାଣି କି କେତେବେଳେ କାହାକୁ କ'ଣ ହେଇଯିବ କେହି କହିପାରିବେନି। ଆପଣ ଫିଟ୍ ଥିବେ ଭିତରୁ, ବାହାରୁ ବି ଫିଟ୍ ଦେଖାଉଥିବେ, କିନ୍ତୁ ଭିତରଟା କ'ଣ ହେଇଥିବ ଆପଣ କହିପାରିବେନି। ତ ସେଥିଲାଗି କ'ଣ କରିବା, ଆମେ ଯେତିକି ପାରିବା, ଭଗବାନ ତାପରେ ତ ଭଗବାନଙ୍କର ଇଚ୍ଛା, ଭଗବାନ ଯେତିକି ଦିନ ଯାହାକୁ ଜାଣିଥିବେ ତାପରେ ଆମେ କହିପାରିବାନି। ବଟ୍ ଆମେ ଯେତିକି ଦିନ ପାରିବା ଆମେ ନିଜେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବା ଆଉ ଏକ୍ସରସାଇଜ କରିବା। ମୁଁ ମୋର ଡାଏଟ୍ରେ ମୁଁ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରୁଛି ଆଉ ଯେତିକି ପାରୁଛି ମୁଁ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରୁଛି। ଆଉ ଏକ୍ସରସାଇଜଟା ମୋ ପାଇଁ ଯେତିକି ପାରୁଛି ମୁଁ କରିପାରୁଛି, ପୁରା ତ କରିପାରୁନି, because ମୁଁ ଯଦି ଏଇଠି କିଛି ବି ଏକ୍ସରସାଇଜ କରୁଛି, ମୋ ତଳ ଘରକୁ ପ୍ରୋବ୍ଲେମ୍ ଅଛି, କାରଣ ଏଗୁଡ଼ା ସବୁ ଉଡ଼େନ୍ ଫ୍ଲୋର୍। ସୋ ଖରାଦିନ ହେଲେ ମୋତେ ଏକ୍ସରସାଇଜ କରିବାକୁ ବହୁତ ଟିକେ ସ୍ପେସ୍ ମିଳିବ, because ଖରାଦିନ ହେଲେ ମୁଁ ବାହାରକୁ ଯାଇପାରିବି, ଶୀତ ଦିନରେ ମୁଁ ବାହାରକୁ ଯାଇପାରୁନି। ତ ସେଥିଲାଗି ମୋତେ ଟିକେ ଅସୁବିଧା ହେଉଛି। ତ ସେମିତି ଚାଲିଛି ମୋର ଲାଇଫ୍ରେ। ମୋ ଲାଇଫ୍ର କିଛି ଜିନିଷ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଶା କରୁଛି ଆପଣମାନେ ମଧ୍ୟ ଆପଣମାନଙ୍କ ଲାଇଫ୍କୁ ଏମିତି ଭଲ ଡାଏଟ୍ ପ୍ଲାନ୍ କରିକି healthy diet plan with exercise ସହ ଆପଣ ଆପଣଙ୍କର ଲାଇଫ୍କୁ ମଧ୍ୟ ସେମିତି ସଜାଡ଼ି ଦେବେ।
Because ଆଜିକା ଦୁନିଆରେ ଲାଇଫ୍ is ଅନସର୍ଟନ୍। କେତେବେଳେ କାହାର କ'ଣ ହେଇଯିବ ଆମେ କିଛି ବି କହିପାରିବାନି। ବାସ୍ ଆମେ ନିଜ ଦେହକୁ ସଜାଡ଼ିକି ରଖିବା। କ'ଣ କହୁଛନ୍ତି, ରଖିବେ ନା ଆପଣମାନଙ୍କର ଆପଣଙ୍କର ଦେହକୁ? ମୁଁ ମଧ୍ୟ ମୋ ଦେହକୁ ମୁଁ ସଜାଡ଼ିକି ରଖୁଛି। ଆଉ ଚାଲନ୍ତୁ, ମୁଁ ଏବେ ଭ୍ୟାକ୍ସିନ୍ ନେବାକୁ ଯାଉଛି। ମୁଁ ଭ୍ୟାକ୍ସିନ୍ ନେଇକି ଦେଖାଉଛି କେମିତି। ଆଉ ମୋତେ ଆକ୍ଚୁଆଲି ଟିକେ ମୁଁ ତ ଇଭେନ୍ ଦୁଇଟା ଛୁଆଙ୍କର ମା, ବଟ୍ ମୋତେ ଛୁଞ୍ଚିକୁ ବହୁତ ହି ଡର ଲାଗେ। ଛୁଞ୍ଚି ଯେତେବେଳେ ବି ଫୋଡ଼ା ହୁଏ, ମୋତେ ବହୁତ ହି ଡର ଲାଗେ। ତ ଚାଲନ୍ତୁ, ଦେଖାଉଛି। ସ୍ପାଇଡର ୱେବ୍ ସେ ଛାଡ଼ୁଛି। ଦେ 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 ଦେ, କ୍ଷମା ଦେ, କ୍ଷମା ଦେ।
No, this is spider.
ଯୁଆଡ଼େ ଆସିଲେ ସେ ଚଷମା ଦେଖିବ ମାନେ ସେ ଖାଲି ଚଷମା ଚଷମା।
Heart, heart, heart.
ହଁ, ହାର୍ଟ ହାର୍ଟ ଦେଖା।
No.
Chunu.
No, it's heart. Heart, heart.
Heart ଚଷମା, ଓକେ, ଦେଖା ଦେଖା।
Do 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 do.
ଦେଖି।
No, I hold this.
ଦେଖି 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 ଦେଖି, ଭାଇ କୁଆଡ଼େ ଗଲାଣି ଦେଖିଲୁ।
Where's? Oh, we found it. Where's how you use it? This side.
ଏ ଭାଇ ଚୁନୁ, where is ଭାଇ?
No.
ଏ ଭାଇ।
Hey, bye.
Wait କରୁଛୁ ଭ୍ୟାକ୍ସିନ୍ ପାଇଁ।
Okay, I get one more.
ଏଠି କାଲି ଯେଉଁଠିକି ଯାଇଥିଲୁ ସେଇଠି ହେଲାନି, ଏବେ ଆସିଲୁ ୱାଲଗ୍ରିନ୍କୁ। ଏଇଠି ୱେଟ୍ କରିଛୁ, ଭ୍ୟାକ୍ସିନ୍ ଦେଲେ ଯିବୁ। ଏଇଟା ହେଉଛି ୱାଲଗ୍ରିନ୍ର।
Where's Mama? Mama, where's Doctor?
Doctor କେତେ ଗପୁଛି ଦେଖନ୍ତୁ। ଚୁନୁ, ଚୁନୁ, ଚୁନୁ ଇଞ୍ଜେକ୍ସନ୍, ଓ ମାଇ ଗଡ୍!
Papa is looking on the shoes.
କ'ଣ ଗପୁଛୁ କ'ଣ?
Bye bye.
ଭାଇକୁ ପିଟି ପିଟି, ଭାଇକୁ ପିଟି ପିଟି। ତୁ ତ ଆଗେ ମାରୁଛୁ। ଓ, sit, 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 sit here, sit. ଆଗେ ମାରୁଛି ସିଏ।
A B C D E F G.
What is this?
I I I.
Babali, ତୁ କାହିଁ ଆସିଲୁ ତା ପାଖକୁ? ବାବାଲି, କାହିଁ ଆସିଲୁ? ତୋତେ ଇଚ୍ଛା ହେଉଛି ବୋଧେ ସେ ମାରୁ।
I want to get this.
Slowly, please.
You won't even feel it. Just keep it relaxed. Just a pinch. Sorry.
I help you.
So anything need to special attention?
If it's really bad arm pain, just take Tylenol. But generally with this, you shouldn't have any.
ଆ ଆ ଆ।
ଏଇଠି ଦେଖନ୍ତୁ, ତା ହାତକୁ ଆଗ ଆସି କାମୁଡୁଛି ବୋଲି ଆକ୍ଟିଂ କରିଲା ବେଳେ ତାକୁ
ଏଇ ଭଲ କ୍ରାବ୍ ରଖିଛି ତ, ସେ ଯୋଉ ଇଏ କ୍ରାବ୍ ନା, ତାକୁ ଛଡେଇ
କ୍ରାବ୍ କାମୁଡ଼ିଦେବ ବୋଲି ସେଇଥିପାଇଁ ତାକୁ।
କରିବ, ହଁ।
See the tiger.
ଆ ଆ ଆ ଯିବା।
ଏଇଟା ଗୋଟେ କୋରିଆନ ଦୋକାନ, ଆପଣଙ୍କୁ ଅଲରେଡ଼ି ଆଗରୁ ଦେଖେଇ ସାରିଛି। ସେଇଥିରେ ଦେଖନ୍ତୁ କେମିତି ଚୁଙ୍ଗୁଡ଼ି ଶୁଖୁଆ ମିଳେ, ମୁଁ ଦେଖାଉଥିଲି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଏକ୍ଜାକ୍ଟଲି ଆମର ଏମିତି ଶୁଖୁଆ ମିଳେ, ଏଇ ଶୁଖୁଆ ଆମ ସେପଟେ ଖାଆନ୍ତି କି ନାହିଁ, ମୋତେ ଜଣେଇବେ। ମୋତେ ଆକ୍ଚୁଆଲି ଶୁଖୁଆରେ ନଲେଜ ଏତେ ନାହିଁ।
ଏ କି ମାଛ ଏଗୁଡ଼ା ସବୁ?
ଭାବୁଥିଲି ଆଣିବାକୁ ଶୁଖୁଆ, ଆଉ ଏଇଟା ବି ଗୋଟେ ଶୁଖୁଆ, ତ ସବୁ ଆଣିବାକୁ ଭାବୁଥିଲି, କିନ୍ତୁ ଆଣିଲିନି, ରଖିଦେଇ ଆସିଲି।
ଶୁଖୁଆ ଏମାନଙ୍କର କୋରିଆନ ଶୁଖୁଆ ଦେଖନ୍ତୁ। କୋରିଆନ ଶୁଖୁଆ।
ତ ମୋର କମେଣ୍ଟରେ ମୋତେ ଜଣେଇବେ, ଏଇ ଶୁଖୁଆଟା ଆମ ଶୁଖୁଆ ପରିକା ନା ଅଲଗା?
କୋରିଆନ ଶୁଖୁଆ ଦେଖ। ଆଁ? ଏଇଟା ଟିକେ ଆମ ସେପଟ ଭଳିଆ ଶୁଖୁଆ ଭଳିଆ ଲାଗୁଛି, ଆଉ କିଛି ଲାଗୁନି।
ଚୁଙ୍ଗୁଡ଼ି ଶୁଖୁଆଟା ସେଇଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। କେତେ ଭେରାଇଟିର ଶୁଖୁଆ ଦେଖନ୍ତୁ ରଖା ହେଇଛି ଏଗୁଡ଼ା।
କୋଉଟା? ହଁ।
ଏଇଟା ହେଉଛି କୋରିଆନ ଚାଇନିଜ୍ ମାର୍କେଟ।
କରିଦେବି କି? ଖାଇବ?
ତ ଏଇଟା ହେଉଛି ଡ୍ରାଏଡ୍ ସି ଫୁଡ୍ ସେକ୍ସନ୍।
ମୁଁ କିନ୍ତୁ ଖାଇବିନି। ଇଏ କଣ ଜିଆ ଭଳିଆ ଦେଖାଯାଉଛି ମାଛ ଗୁଡ଼ା।
ତ ଏଇଠି ହିଁ ସବୁ ଥିଲା sea food, dry sea food.
ଫୁଲେଇ ଫୁଲେଇ ହଉଛି, ଫୁଲେଇ। ଏଥିରେ ଆମର ପିଜା ପାଇଁ ପୁରା ଟପିଂ ରେଡ଼ି। ପନିର ଅଛି, କ୍ୟାପ୍ସିକମ୍ ଅଛି, ପିଆଜ ଅଛି। ମୁଁ ଦେଖେଇ ଦେଉଛି ପୁରା ଭଲସେ। ଆଉ ବେଶୀ ଚିଜ୍ ଦେବିନି, ବେଶୀ ଅଲରେଡ଼ି ଚିଜ୍ ଅଛି। ମୁଁ ଯଦି ବେଶୀ ଚିଜ୍ ଦେବି, ବହୁତ ଚିଜି ଚିଜି ହେଇଯିବ। ଆଉ ବେଶୀ ଦେଉନି।
ବାସ୍, ଚାଲନ୍ତୁ ଏୟାର ଫ୍ରାୟରରେ ଦେଇଦେବା। ଦେଖନ୍ତୁ, ଏୟାର ଫ୍ରାୟରରେ ଦେଲି ପିଜା। ଏୟାର ଫ୍ରାୟର ଭିତରେ ଗଲା। ଦେଇଦେବା 7 ମିନିଟ୍ ଖଣ୍ଡେ ପାଇଁ ଏୟାର ରୋଷ୍ଟରେ, ସେ ବନିକି ରେଡ଼ି ହେଇଯିବ। ହଁ, this is not pie, ଏଇଟା ପିଜା। ଏଇଟା ପୁରା ପିଜା ବନିକି ରେଡ଼ି। ପିଜା ପୁରା ବନିକି ପୁରା ଡିଲିସିୟସ୍ ହେଇଯାଇଛି।
Give it, Zoe.
Pizza ବନିକି ଆମର ରେଡ଼ି।
Where's my
ଦେଖନ୍ତୁ, ପିଜା ପୁରା ବନିକି ରେଡ଼ି ଆଉ ସେମାନେ ସବୁ ବସିଯାଇଛନ୍ତି ଖାଇବାକୁ ଆଉ ମୋତେ ଡାକୁଛନ୍ତି ଖାଇବା ଲାଗି। ମୁଁ ସେମାନଙ୍କର ଯେହେତୁ ସୁଟିଂ କରୁଥିଲି ପିଜା ଖାଇବାରେ, ତ ସେଥିଲାଗି ସେମାନେ ଖାଉଥିଲେ, ତ ମୁଁ ସେମାନଙ୍କର ସୁଟିଂ କରୁଥିଲି। ତାପରେ ମୁଁ ବି ଖାଇଲି ଆଉ ପିଜାଟା ବହୁତ ହି ଡିଲିସିୟସ୍ ହେଇଥିଲା। ଆଉ ଦେଖିପାରୁଥିବେ ଆପଣ, ପିଜାଟା ଦେଖିକି ଜାଣିପାରୁଥିବେ ପିଜାର ଟେଷ୍ଟ କେମିତି ଥିଲା। ଆଉ ସେଥିପାଇଁ ଆଉ କିଛି କହିବା ବି ଦରକାର ନାହିଁ। ଆଉ
ଚୁନୁ, କ'ଣ ଖାଉଛୁ? ଚୁନୁ, what are you eating?
Pizza.
Pizza? Tasty pizza? Chunu? Chunu, tasty pizza?
ବହୁତ ୱେଟିଂ କରିବାକୁ ପଡୁଛି।
Tasty.
ସେ କ'ଣ କରୁଛି ତମକୁ?
କ'ଣ ପିନ୍ଧି ଦଉଛି କ'ଣ?
ଚୁନୁ, again, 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 ବାବା ମେକଅପ୍ ଗୋ। ଏଇ।
ମେକଅପ୍ କରିଦେଲୁ କ'ଣ?
ପଡ଼ିବୁ, ପଡ଼ିବୁ, ପଡ଼ିବୁ।
କରିଦେଲୁ ହେଲା, ଆଚ୍ଛା।
Keep.
ଏଇଟା ଏଇଠି ରହିବ। ମୁଁ କ'ଣ ୱେଟର? ହଉ।
What?
ହଉ।
What?
ହଉ, ଏଇଟା ବି ରହିବ। ୱେଟ୍, ହଁ, ୱେଟ୍ ଅଛି। ଏଇଟା ଗଳି ପଡୁଛି, ସହଜ ହେଇଯାଉଛି। ଏମିତି ରହିଯିବୁ। ସେଇଟା କ'ଣ?
ପେଟ।
What is here?
କ'ଣ?
One this.
ଏ ଦେଖ, ଦେଖ।
ଆଦିବାସୀ।
ଚୁନୁ, ଦେଖ, ଏଇ ଦେଖ, ଦେଖ।
We.
କ'ଣ ଇଏ?
No.
ମାମା ଭାଇ ତ।
Give me, give me. This is my keep.
No, it's my keep.
This is my keep.
ରହ, ମୁଁ ଦଉଛି ଦଉଛି, ମାଟି କଣା କରିଦଉଛି ତ ନେଇ ଗଲୁ ଏଇଟା।
This is Bible.
ହଁ, ହେଲା, ଏମିତି ଥାଉ।
ଆରେ, ମୁଁ ହେଡ୍ ମସାଜ କରିଦେଲୁ ବାବା, ହେଡ୍ ମସାଜ।
ମୁଣ୍ଡ ବିନ୍ଧୁଛି। ଜୋର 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 ଜୋର।
We.
ଆରେ ବାବା, ଗେଲୁ ଗେଲୁ କରିଦେଲୁ ବାବା, ଟିକେ ଗେଲୁ ଗେଲୁ।
ଗେଲୁ କରିଦେଲୁ।
ଆ ବାବା, ଆଇସ୍ ଗେଲୁ, ଆଇସ୍ ଗେଲୁ, ଆଇସ୍ ଗେଲୁ। ଏ ସେତିକି ଫୁଲେଇ ମ, ଟିକେ ଆଇସ୍ ଗେଲୁ କରିଦେ, ଆଇସ୍ ଗେଲୁ। ଆଉ ଆଇସ୍ ଗେଲୁ କରିଦେ, ଆଇସ୍ ଗେଲୁ।
ଯୋଉ ଜିନିଷଟା ଆଣିଥିଲି ତାକୁ ତ ଦେଲେନି।
ଆଜିର ଦିନଟା ଏମିତି ଥିଲା। ଆଜି ଡିନରରେ କିଛି ବନେଇବାକୁ ଇଚ୍ଛା ହେଲାନି, କାରଣ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଆଉ କିଛି ଇଚ୍ଛା ହେଉନି। ଏଠି ମୁଁ ନେଇଛି ଭ୍ୟାକ୍ସିନ୍ ଆଉ ହାତଟା ବି ବିନ୍ଧୁଛି ଟିକେ। ଭ୍ୟାକ୍ସିନ୍ ନେଲେ ଟିକେ ଦେହଟା ବିନ୍ଧା ବିନ୍ଧି ହେଉଛି। ଜ୍ୱର ଆସିନି ଅବଶ୍ୟ, କିନ୍ତୁ ଟିକେ ବଡି ପେନ୍ ହେଉଛି। ଆଉ ଟାଇଲେନଲ୍ ଖାଇବି। ଟାଇଲେନଲ୍ ଖାଇଲେ ଭଲ ହେଇଯାଇପାରେ, କାରଣ ଦେହ ମୁଣ୍ଡ ଟିକେ ବିନ୍ଧା ବିନ୍ଧି ହେଉଛି। ସେ କହିଥିଲେ କି ଯଦି ତୁମର ପେନ୍ ହୁଏ, ବଡି ପେନ୍ ହୁଏ, ତାହେଲେ ଟାଇଲେନଲ୍ ନେଇପାରିବ। ତ ମୁଁ ଟାଇଲେନଲ୍ ନେଇଯିବି। ଆଜିର ଦିନଟି ତ ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋ ବ୍ଲଗ୍ଟି। ମୁଁ ଚାହୁଁଛି ଡେଲି ଆପଣମାନଙ୍କ ପାଇଁ ମୋର ଡେଲି ବ୍ଲଗ୍ସଟି ଆଣିବାକୁ। ଚେଷ୍ଟା ତ ଜାରି ରଖିଛି, ଦେଖାଯାଉ। କାରଣ ମୁଁ କେତେବେଳେ କେତେବେଳେ ବିଜି ରହିଯାଉଛି, ମୁଁ ଆପଣଙ୍କ ପାଇଁ ବ୍ଲଗ୍ ଆଣିପାରୁନି କେବେ କେବେ। ବଟ୍ ଚେଷ୍ଟା କରିବି ଆପଣଙ୍କ ପାଇଁ ସବୁଦିନ ବ୍ଲଗ୍ ଆଣିବାକୁ। ହଁ, ରହୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ ଭଲ ଲାଗିବ। Bye bye, tata, good.